ଆଜି ହେଉଛି ପବିତ୍ର ବିଜୟା ଦଶମୀ। ତ ବିଜୟା ଦଶମୀ ଉପଲକ୍ଷେ କଟକର ବିଭିନ୍ନ ପୂଜା ମଣ୍ଡପରେ ଦହି ପଖାଳ ଭୋଗ ଲାଗିଥାଏ। ତେବେ ଆମେ ଅଛୁ କଟକ ଗୋପାଳପୁର ପୂଜା ମଣ୍ଡପରେ। ସିଧାସଳଖ ଭିଜୁଆଲ୍ସ ଦେଖିବାକୁ ଚାହିଁବି। ଇଏ ହେଉଛି ଦହି ପଖାଳର ପ୍ରସ୍ତୁତି। ପ୍ରାୟ 5000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଏଇ ଦହି ପଖାଳ ଭୋଗ ପ୍ରସାଦ ରୂପେ ସେବନ କରିବେ, ଯାହାକୁ ନେଇ କଟକବାସୀ ବା ପୂଜା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ଆମ ସହିତ କିଛି ପୂଜା ମଣ୍ଡପର କର୍ମକର୍ତ୍ତା ଅଛନ୍ତି, ସିଧାସଳଖ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ଏଇ ମାଆଙ୍କ ପାଖରେ ଯେଉଁ ଭୋଗ ଲାଗି ହେଉଛି, ଏଇଟା କେତେ ବର୍ଷର ପରମ୍ପରା ଆଉ କ'ଣ ପାଇଁ ଏଇ ଦହି ପଖାଳଟି ଲାଗେ?
14 ବର୍ଷ ହେଲା ଆଜିକି ଦହି ପଖାଳ ଛଙ୍କା ଆମର 4000 ଲୋକଙ୍କୁ ଦିଆହେଉଥିଲା। ଏ ବର୍ଷ 5000 ପାଇଁକା ପ୍ରସାଦ ସେବନ କରାଯାଇଛି। ଏ ଅଞ୍ଚଳର ବହୁତ ବହୁତ ଲୋକ ଆସି ପ୍ରସାଦ ପାଆନ୍ତି।
କ'ଣ କହିବା, ଏଇ ଯେଉଁ ମାଆଙ୍କ ପାଖକୁ ଏଇଟା ଭୋଗ ପାଆନ୍ତି, ଏହାର ପ୍ରସ୍ତୁତି କେମିତି ହୁଏ, କ'ଣ ପାଇଁ ୟାକୁ ଲୋକଙ୍କ ପାଖରେ ଭୋଗ ପହଞ୍ଚାଯାଏ?
ଆମର ଯେଉଁ ଗୋଟେ ବଡ଼ କଥା କ'ଣ, ଯାହାକୁ 80-90 ବର୍ଷ ବୁଢ଼ା ବୁଢ଼ୀ ଆସିପାରନ୍ତିନି, ତାଙ୍କ କମିଟି ପିଲା ହାତରେ ପ୍ରସାଦ ପଠେଇ ଆମେ ତାଙ୍କ ଘରେ ଭୋଗ ପହଞ୍ଚୁ। ଆଉ ଏଇଟା କେମିତି ଆୟୋଜନ କରାଯାଏ ଆମର କେତେ ନନା ତାର କହିବେ।
କ'ଣ କହିବେ, କେମିତି ୟାକୁ ଆୟୋଜନ କରୁଥିଲେ ଆପଣ, କ'ଣ କ'ଣ ଏଥିରେ ସବୁ ମିଶିଛି?
ସିଏ ପୂର୍ବଦିନ ରାତିରେ ଭାତ ଛଣା ହେଇକି ରୁହେ। ତା ପରଦିନ ସକାଳୁ ତା ଦେହରେ ପୋଦିନା ପତ୍ର, ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା, ଦହି, ଭୃସଙ୍ଗ ପତ୍ର, ଫୁଟଣ, ଶୁଖିଲା ଲଙ୍କା ଦିଆ ହେଇକି ଏହାକୁ ବଘରା ହୁଏ।
ତାପରେ ଛଙ୍କା କେମିତି ପ୍ରସ୍ତୁତ କରନ୍ତି?
ଛଙ୍କା ବିଭିନ୍ନ ପରିବା ସବୁ କଟାକଟି ହେଇକି ଯେମିତି ଛଣାଛଣି ହେଇକି ହେବା କଥା ହୁଏ। କଟକ ସହର ଆମର ଭାଇଚାରାର ସହର, ଆଉ ଏଠି ପ୍ରାୟତଃ ଲୋକ ଆସନ୍ତି, ଦୁର୍ଗା ଦେଖିବେ ଆଉ ଦହି ପଖାଳ ଖାଇବେ, ଏଥିପାଇଁ ଫେମସ୍। ଆଉ
ଆପଣ ବି ମାଆଙ୍କ ପୂଜାରେ ନିଜକୁ ନିୟୋଜିତ କରୁଛନ୍ତି, ଦହି ପଖାଳ ପ୍ରସ୍ତୁତ କରୁଛନ୍ତି, କେତେ ଖୁସି ଅଛନ୍ତି?
ଆଜ୍ଞା ବହୁତ ଖୁସି, ବହୁତ ଖୁସି। ପିଲାମାନେ ସମସ୍ତଙ୍କର ସହଯୋଗ, ଗ୍ରାମବାସୀମାନଙ୍କର ସହଯୋଗ, ଆଉ ଲାଗୁଛି ଯେ ଆଗକୁ ଏମିତି ବଢ଼ି ବଢ଼ି ଚାଲୁ, ଆଉ ମାଆଙ୍କର ପୂଜା ଏମିତି ହେଇ ହେଇ ଚାଲିଥାଉ, କଟକର ମର୍ଯ୍ୟାଦା ସବୁବେଳେ ରହୁ।
କ'ଣ କହିବେ ଆଜ୍ଞା, କେତେ ଖୁସି ଅଛନ୍ତି ଯେହେତୁ ଗୋପାଳପୁର ପୂଜା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି, ପ୍ରାୟ 5000 ଲୋକ ଏଠି ପ୍ରସାଦ ସେବନ କରିବେ?
ମୁଁ କମିଟିର ସେକ୍ରେଟାରୀ ଶରତ ସାହୁ। ଏଠି ଆମେ ଯେତେବେଳେ ପ୍ରଥମେ ପୂଜା ଆରମ୍ଭ କରିଥିଲୁ, ତ ଆମର ଯିଏ ମୁଖ୍ୟ ପୂଜକ ରଘୁନାଥ ଦାସ ଗୋଟେ କଥା କହିଥିଲେ ଆମକୁ ଯେ ମଣ୍ଡପରେ ଯାହା ଭୋଗ ହେବ ସେଇଟା ବାଣ୍ଟି ଦେବା ଦରକାର, ଆପଣ ଖାଇବେ ନାଇଁ ଖୋଇବେ। ତାପରେ ଦେଖନ୍ତୁ ଇମ୍ପାକ୍ଟଟା କ'ଣ ହେଉଛି। ପ୍ରଥମ ବର୍ଷ ଯାହା ଚାଲିଥିଲା, ଆଜି ମୁଁ ଖୁସି ଯେ ଚତୁର୍ଦ୍ଦଶ ବର୍ଷ ପରେ ବି ସେ ଜିନିଷ ବଢ଼ି ବଢ଼ି ଚାଲିଛି। ଏଇଟା ହେଉଛି ଗୋପାଳପୁର ଗ୍ରାମର ମର୍ଯ୍ୟାଦା। ତେଣୁ ମୁଁ ବହୁତ ଖୁସି ଏବଂ ବହୁତ ଆନନ୍ଦିତ।
କ'ଣ କହିବେ, କର୍ପୋରେଟର ମ୍ୟାଡ଼ାମ୍ ବି ଅଛନ୍ତି, ଆପଣ ବି ଆସିଛନ୍ତି, ଗ୍ରାମବାସୀଙ୍କ ସହିତ ମିଶିକିନା ଆୟୋଜନ କରୁଛନ୍ତି, କେତେ ଖୁସି?
ଜୟ ଜଗନ୍ନାଥ। ମୁଁ ସମସ୍ତଙ୍କୁ ପ୍ରଥମେ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତା ସହିତ ସମସ୍ତ ମୁରବୀମାନଙ୍କୁ ନମସ୍କାର ଜଣାଉଛି। ଏହି ମୋ ୱାର୍ଡ଼ରେ ଦୁର୍ଗା ପୂଜା ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପାଳନ କରାଯାଉଛି। ବହୁତ ଧୁମଧାମରେ, ବହୁ ଆଡ଼ମ୍ବରରେ ପାଳନ କରାଯାଉଛି। ଏଠି 5000 ଲୋକଙ୍କର ଦହି ପଖାଳ ପାଇଁ ପ୍ରସ୍ତୁତି ହେଇଛି। ସମସ୍ତେ ଏହି ପ୍ରସାଦ ପାଇବେ, ମାଙ୍କର ଆତ୍ମ ଶାନ୍ତି ମିଳିବ ତାଙ୍କୁ। ସମସ୍ତେ ପ୍ରସାଦ ଖାଇକି ବହୁତ ଆନନ୍ଦ ବି ହୁଅନ୍ତି। ଆଉ ଯାହା ହଉ, ଏଇ ପୂଜା ଆଗକୁ ମଧ୍ୟ ଚାଲିବ। ଏଇ ଦହି ପଖାଳ ପରମ୍ପରା ଯେଉଁ ଆମର ରହିଛି, ଆମର 14 ବର୍ଷ ହେଲାଣି ଏଠି ଚାଲିଛି, ଏଇଟା ଆଗକୁ ମଧ୍ୟ ଜାରି ରହିବ। ସବୁବେଳେ ମାଙ୍କ ପାଖରେ ଭୋଗ ଲାଗି ହୁଏ ପ୍ରଥମେ, ତାପରେ ଶ୍ରଦ୍ଧାଳୁମାନେ ଏଠି ପ୍ରସାଦ ସେବନ କରନ୍ତି, ତାପରେ ଘରକୁ ଯାଆନ୍ତି। ଆଉ ଏଇ ପୂଜା ବହୁତ ଧୁମଧାମରେ ପାଳନ ହେଉଛି। ଏଠି ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ଅଛନ୍ତି।
ଦହି ପଖାଳର ରୀତିନୀତି ହେଉଛି ମାନେ ସଦ୍ୟ ମାଂସଂ ଘୃତଂ ବା ଦଧିମଧୁରଚନଂ କାଞ୍ଚନଂ ଶୁକ୍ଳ ଧାନ୍ୟଂ ମୁକ୍ତା ମାଣିକଲାଜା ସୁପପିବନ କୁଳାହା କୁର୍ବନ୍ତୁ ତେ ମଙ୍ଗଳಂ। ସେ ଦଧିକ୍ରାବଣ ଏକାଦଶୀ ବିଶ୍ୱସବାଜିନ ସୁରଭି ନୌଖାକର ପ୍ରଣାୟ ଅଗ୍ନିସୀତାରିଷତ। ତେଣୁ ଦଧିଟା ହେଉଛି ଆମର ଅତି ପୁଣ୍ୟ ଜିନିଷ। ଆମର ସମସ୍ତ ଶୁଭ କାର୍ଯ୍ୟରେ ଦଧିଟାକୁ ସମସ୍ତେ ମୁଣ୍ଡରେ ଗ୍ରହଣ କରନ୍ତି ଏବଂ ଖାଦ୍ୟ ରୂପରେ ମଧ୍ୟ ଗ୍ରହଣ କରନ୍ତି। ମା ଦହି ପଖାଳ, ଶାଗ ଭଜା ଏବଂ ତାର ଯେଉଁ ସନ୍ତୁଳା କରାଯାଏ ପ୍ରସ୍ତୁତ, ସେ ସନ୍ତୁଳାକୁ ଖାଇ ମା ଆନନ୍ଦରେ ବିସର୍ଜନ ହୁଅନ୍ତି। ପାଣି ପବନ ଲାଗି ଦେହ ଏଠୁ ଅଧିକା ଥିଲେ କହ, ଭାଗବତ ବାଣୀ। ପାଣି ପବନ ଯୋଗୁଁ ଏସବୁ ଚାଲିଛି। ମା ଯେଉଁ ମାଟିକି ଆସିଥିଲେ, ଆମେ ବର୍ତ୍ତମାନ କରୁଛୁ ଦଶମୀର ଆଜି ଯେଉଁ ଭିତ ପୂଜା, ଆଜି ବହୁତ ଦୁଃଖ ଲାଗୁଛି।
କେତେ ଦୁଃଖ ଲାଗୁଛି ଆଜି ମାଆଙ୍କ ବିସର୍ଜନ?
ମୁଁ ସେଇଆ ମାନେ କହୁଥିଲି ଆମ କମିଟି ବାବୁମାନଙ୍କୁ, ମୁଁ କହିଲି ଦେଖନ୍ତୁ ଆପଣ 3 ମାସ ଧରି କେଉଁଠୁ ସୁତୁଲି, କେଉଁଠୁ ନଡ଼ା, କେଉଁଠୁ ମାଟି, କେଉଁଠୁ ପାଣି କିଏ ଦେବ, କ'ଣ କରିବ, ଯେତେବେଳେ ଆପଣମାନେ ତାକୁ ଯୋଗାଡ଼ କରୁଥିଲେ, ଆଜି ଯେତେବେଳେ ଏତେ ବଡ଼ ପୂଜା ସମାରୋହ, ଆଜି ଆପଣଙ୍କର ଏଠି ମା ବିସର୍ଜନ ହେଇଯିବେ, ଆଉ ଘଣ୍ଟାଏ 2 ଘଣ୍ଟା ପରେ ବିସର୍ଜନ ହେଇଯିବେ। ନିର୍ମଳ ବାସନ ପୂଜା ହେବା ପରେ ତାପରେ ମାଙ୍କର ବିସର୍ଜନ କାର୍ଯ୍ୟ, ଘଟ ବିସର୍ଜନ କାର୍ଯ୍ୟ କରାଯିବ।
ତେଣୁକରି ଅତି ଦୁଃଖଦ ଘଟଣା। ପୁଣି ମା, ମୁଁ ସମସ୍ତଙ୍କୁ କହୁଛି ଯେ ଓଡ଼ିଶାବାସୀଙ୍କୁ ଏମିତି ଦୀର୍ଘଜୀବୀ କରି ରଖନ୍ତୁ ଏବଂ ବର୍ଷକ ପର୍ଯ୍ୟନ୍ତ ମା ପୁଣି ଅପେକ୍ଷା କରି ରହୁ। ଏ ଧରାଧାମକୁ ଯେତେବେଳେ ଆସିଛି ଆଉ କାଶତଣ୍ଡି ଯେତେବେଳେ ହସୁଛି, କାଶତଣ୍ଡିର ଆଗମନରେ ମାଆଙ୍କର ଆଗମନ। ତେଣୁକରି ଆପଣମାନେ ସମସ୍ତଙ୍କର, ଓଡ଼ିଶାବାସୀଙ୍କର, ଆବାଳ ବୃଦ୍ଧବନିତାମାନଙ୍କର ମା ମଙ୍ଗଳ କରନ୍ତୁ ଏବଂ ସମସ୍ତଙ୍କର ଆଉ ବର୍ଷ ଏମିତି ଦୀର୍ଘଜୀବୀ କରି ସମସ୍ତଙ୍କର ଦୁଃଖ ରୋଗ ଖଣ୍ଡନ କରନ୍ତୁ। ମାଆଙ୍କ ପାଖରେ ମୁଁ ଏତିକି ମାତ୍ର ପ୍ରାର୍ଥନା କରୁଛି।
କଟକ କଥା ଯଦି କହିବା, ପ୍ରାୟ 170 ପୂଜା ମଣ୍ଡପରେ ମା ଦୁର୍ଗା ପୂଜା ପାଉଛନ୍ତି। କିନ୍ତୁ ଦହି ପଖାଳର ଗୋଟେ ବିଶେଷତ୍ୱ ରହିଛି। ଦଶମୀ ଦିନ ମାଙ୍କୁ ଦହି ପଖାଳ ଭୋଗ କରାଯାଏ, ଯାହାକୁ ପାଇବା ପାଇଁ କଟକବାସୀମାନେ ଉତ୍ସାହ ବଢ଼ିଥାଏ। କଟକରୁ କ୍ୟାମେରା ପର୍ସନ ରମାକାନ୍ତ ମହାପାତ୍ରଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।